ଏତେ କମ୍ ପଇସାରେ ଘର ପ୍ରତିପୋଷଣ କରି ଆମ ପାଇଁ କଷ୍ଟ।
ମାସିକ ଆମର ଦରମା 30,000 ଟଙ୍କା ପ୍ରଦାନ କରାଯାଉ।
ଦେଖନ୍ତୁ, ଏବେ ଭିନ୍ନକ୍ଷମ କର୍ମଚାରୀମାନେ ସେମାନେ ମଧ୍ୟ ଧାରଣାରେ ଅଛନ୍ତି। ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି EIBକୁ ନେଇକି କି ତାଙ୍କୁ ସମ୍ମାନ, କାମକୁ ସମ୍ମାନ ଦରମା, ତେଣୁ ସରକାର ମାନେ ମାନି ନିଅନ୍ତୁ, ତାକୁ ନେଇକି ସେ ରାଜରାସ୍ତାରେ ଅଛନ୍ତି। ଆମ ପାଖରେ କିଛି ଭିନ୍ନକ୍ଷମ ଅଛନ୍ତି। ଦିଦି, ଆପଣଙ୍କ ପରିଚୟ?
ଚାରୁଲତା ସାହୁ, ବାରଙ୍ଗ ବ୍ଲକ, ଡିଷ୍ଟ୍ରିକ୍ଟ କଟକ। ମୁଁ PHI ଏଜୁକେସନରେ କାମ କରେ। ଆଉ ଆମର ଆଜି ଧାରଣା ବସିଛି। ଆମର ମୁଖ୍ୟ ସରକାର ଆମ ଟୋଟାଲି କୌଣସି ଅଭିଯୋଗ ଶୁଣିଲେନି। ଆଜି ଯେବେ ଅଭିଯୋଗ ଶୁଣିଥାନ୍ତେ, ତାହେଲେ ଆମେ ଏଇ ଧାରଣା ବି କରିନଥାନ୍ତୁ। ଆମର ଅଭିଯୋଗ ଚାରିଟା ଦଫାକୁ ଆମର ଯେମିତି ପୂରଣ ସେ କରିବା ପାଇଁ, ଯେ ଚାରିଟା ଦଫା ପୂରଣ କରେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ବି ଏମିତି ରାସ୍ତାରେ ବସିବ। ଆଉ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ମାନେ ଯେତେ ଶୀଘ୍ର ଆମ ଦାବିଟାକୁ ପୂରଣ କରିଦଉ। ଚାରିଟା ଦଫା PHI ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଯେଉଁ ପଲିସ କରା ନିଯୁକ୍ତି କରିବା, ଆମର ସ୍ପେଶାଲ ସେଇଟା ସେବନ କରାଯାଉ। ତାପରେ ଆଉ ମାସିକ ଆମର ଦରମା 30,000 ଟଙ୍କା ପ୍ରଦାନ କରାଯାଉ। ଆମର ଯେଉଁ ଭିନ୍ନ ସମସ୍ତ ଭିନ୍ନକ୍ଷମ ଆଇଭି ମାନଙ୍କୁ ଆମର EL CL ପ୍ରଦାନ କରାଯାଉ। ଏତିକି ସରକାରଙ୍କ ପାଖରେ ଦାବି କରନ୍ତୁ। ଆମ ଯେତେ ଶୀଘ୍ର ଦାବିଟା ହିଁ ଆମର। ଆମେ ଭିନ୍ନକ୍ଷମ ହେଇକି ବି ଆମେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁକି କାମ କରୁଛୁ। ଚାରିଟା କ୍ଲଷ୍ଟରରେ ହିଁ କାମ କରୁଛୁ, ଚାରିଟା କ୍ଲଷ୍ଟର ହିଁ କାମ କରୁଛୁ। କିନ୍ତୁ ମାନେ ଆମେ କେମିତି ଯେଉଁ ସିଏଡ୍ ପିଲାମାନେ କେମିତି ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ପାଇବେ, ଆମର ସେ ଏସ୍କର୍ଟ, ଟ୍ରାନ୍ସପୋର୍ଟ, ଗାର୍ଲସ ଷ୍ଟାଇପେଣ୍ଡ ଏସବୁ ହିଁ ସେମାନେ ପାଉଛନ୍ତି। ତଥାପି ସେ କରିକି ଆମେ ଯେଉଁ ପିଲାମାନଙ୍କ ପାଇଁକି ଏତେ ଆମେ ଯାଇକି ତାଙ୍କ ଘରେ ହୋମ୍ ଭିଜିଟ୍, ତାପରେ ସ୍କୁଲ ଭିଜିଟ୍ ଏସବୁ କରୁଛୁ। ଆମେ ଏତିକି ସରକାର ଅନୁରୋଧ କରୁଛୁ, ଯେହେତୁ ଆମ ଦାବି ଗୁଡ଼ିକୁ ପୂରଣ କରିଦେଲେ ଆମେ ଶୀଘ୍ର ଇଏ।
ତେଣୁ ଦେଖୁଥିଲେ ଭିନ୍ନକ୍ଷମ ମାନେ ସେମାନେ ମଧ୍ୟ ଏତେ ଖରା ତରାରେ ରାଜରାସ୍ତାରେ ଅଛନ୍ତି ଏବଂ ତାଙ୍କ କୁହାଯାଉଛି ସରକାରୀ ସ୍ତରରେ ଯାହା ସୁବିଧା ପାଇବା କଥା ସେଥିରୁ ସେ ବଞ୍ଚିତ ଅଛନ୍ତି। କିଛି ଭିନ୍ନକ୍ଷମ କର୍ମଚାରୀ ଅଛନ୍ତି।
ପ୍ରଦୀପ କୁମାର ବିଶ୍ୱାଳ, ଟାଙ୍ଗିଚଦର ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ୟା ପୂର୍ବରୁ ମଧ୍ୟ ପୂର୍ବ ସରକାର ଥିଲେ, ପୂର୍ବ ସରକାରକୁ ଆପଣଙ୍କର ଅଭିଯୋଗ ଜଣାଇଥିଲେ, ସେ କିଛି ପୂରଣ କରିଥିଲେ, କିଛି ପ୍ରତିଶ୍ରୁତି ଦେଇଥିଲେ?
ହଁ, ନିଶ୍ଚିତ ପୂରଣ କରିଥିଲେ ଯେ ମାର୍ଚ୍ଚ ମାସରେ ଆମର ଦରମା 4168 ଟଙ୍କା ପାଉଥିଲୁ, ତାକୁ ବୃଦ୍ଧି କରି ଆମକୁ 10,000 ବୃଦ୍ଧି କଲେ ଏବଂ ସେଥିରୁ 1200 ଟଙ୍କା ଆମର EPF କଟିଲା ପରେ ଏବେ ଆମେ ମାସିକ ଅନରାରିୟମ୍ ବାବଦରେ 8800 ଟଙ୍କା ପାଉଛୁ।
8800 ଟଙ୍କା ପାଇକି ଆପଣ କେମିତି ପରିବାର ମେଣ୍ଟେନ୍ କରୁଛନ୍ତି? କାରଣ ଏବେ ଦରଦାମ ଯାହା ହେଲାଣି, ତେଲ ରେଟ୍, ପରିବା ରେଟ୍ ଯାହା ହେଲାଣି, କେମିତି ଆପଣ ପରିବାର ଚଳାଉଛନ୍ତି?
ସେଇ ତ ଦୁଃଖ ଏବଂ ପରିତାପର ବିଷୟ। ଏତେ କମ୍ ପଇସାରେ ଘର ପ୍ରତିପୋଷଣ କରି ଆମ ପାଇଁ କଷ୍ଟ। କିନ୍ତୁ ଯେହେତୁ ଆମେ ଦିବ୍ୟାଙ୍ଗ ଏବଂ ଆମର ପରିବାର ମଧ୍ୟ ଅଛନ୍ତି, ତେଣୁ ତାଙ୍କୁ ପାଠ ପଢ଼ାଇବା, ତାଙ୍କର ଉନ୍ନତି ସାଧନ କରିବା ଆମ ପକ୍ଷେ ବହୁତ କଷ୍ଟ ହୋଇପଡ଼ୁଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାକୁ ଦୃଷ୍ଟିରେ ରଖି ବିଚାର କରନ୍ତୁ, ହୃଦୟତାର ସହିତ ବିଚାର କରନ୍ତୁ ଏବଂ ଆମକୁ ଆମର ଦାବିକି ମାନି ନିଅନ୍ତୁ, ଆମକୁ ସରକାରୀ ଭାବେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
କେତେ କ'ଣ ଆପଣ କ'ଣ ରହିଛି ଆପଣଙ୍କ ଡିମାଣ୍ଡ, କେତେ ପଇସା ହେଲେ ଆପଣ?
ମିନିମମ୍ ଆମର ଡିମାଣ୍ଡ ରହିଛି ଆମକୁ 30,000 ଟଙ୍କା ମାସିକ ବେତନ ମିଳୁ।
ଆମ ପାଖରେ ଆଉ କିଛି ଅଛନ୍ତି, ଦିବ୍ୟାଙ୍ଗ କର୍ମୀ ଅଛନ୍ତି। ଭାଇ, କ'ଣ କହିବେ ଆପଣ? ଆପଣ ବି ଆଜି ରାଜରାସ୍ତାରେ ଖରାରେ ଏମିତି।
ଆମର କ'ଣ କରିବା ସାର୍, ଆମେ ଦୀର୍ଘ ଦିନ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଛି, ଯାହା ଦରମା ମିଳୁଛି। ତେଣୁକରି ଆମ ଏଇ ଆମର ସେଇ ପରିଶ୍ରମକୁ ଦେଖି ଆମର ଦରମା ବୃଦ୍ଧି କଲେ ଆମେ ଆଉ ସ୍ଥାୟୀ ନିଯୁକ୍ତି କଲେ ସରକାରଙ୍କୁ ଜଣାଉଛୁ।
ସ୍ଥାୟୀ ନିଯୁକ୍ତି ଆପଣ କ'ଣ ଦାବି କ'ଣ ଅଛି, କେମିତି କ'ଣ ରହୁଛନ୍ତି, ଏବେ କ'ଣ କେତେ ପାଉଛନ୍ତି, କେତେ କ'ଣ ପାଇବା ଆଶା ରଖୁଛନ୍ତି?
ଆମର 14 ବର୍ଷର ଏଇଟା ଦେଖିକି ଆମକୁ ସେଇ ଅନୁସାରେ ସ୍ପେଶାଲ ଏଜୁକେଟର ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଖୁସି ହେବୁ।
ମୋ ନାଁ ପ୍ରତାପ ଉପାଧ୍ୟାୟ, ବାଲେଶ୍ୱର ଆସିଛି। କିନ୍ତୁ ଦେଖନ୍ତୁ, ଆମେ 14 ବର୍ଷ ହେଲା ଭିନ୍ନକ୍ଷମ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ ବିଦ୍ୟାଳୟ ସ୍ତରରେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାର ଆଗକୁ ସ୍ପେଶାଲ ଏଜୁକେଟର ପୋଷ୍ଟିଂ କରିବେ, ଯେଉଁମାନଙ୍କୁ ଟ୍ରେଣ୍ଡ ହେଇଥିବେ ବୋଲି ସେମାନେ ସରକାର କହୁଛନ୍ତି। କିନ୍ତୁ ଆମେ 14 ବର୍ଷ ହେଲା କାର୍ଯ୍ୟ କଲେ ମଧ୍ୟ ଆମକୁ ସରକାର ସେଥିରେ ନେଉନାହାନ୍ତି। କିନ୍ତୁ ଆମର ଗଣଶିକ୍ଷା ବିଭାଗରେ ଅନଟ୍ରେଣ୍ଡ ଲୋକ ବି ରେଗୁଲାର ହେଇଛନ୍ତି ଟ୍ରେନିଂ। ସେଥିପାଇଁ ଆମର ମୁଖ୍ୟ ଦାବି ରହୁଛି, ଆମକୁ ଗଣଶିକ୍ଷା ବିଭାଗରେ ସ୍ପେଶାଲ ଏଜୁକେଟରକୁ ସାମିଲ କରି ଆମକୁ ଟ୍ରେନିଂ ପଠାଯାଉ, ଆଉ ଆମେ କେମିତି ପିଲାମାନଙ୍କୁ ସାଧାରଣ ପିଲାଙ୍କ ଭଳି ଶିକ୍ଷା ପ୍ରଦାନ କରିବୁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। କାରଣ ବିଗତ ଦିନରେ ସରକାର ଗଣଶିକ୍ଷକମାନଙ୍କୁ, ଅନଟ୍ରେଣ୍ଡମାନଙ୍କୁ ବି ଟ୍ରେନିଂ କରିକି ରେଗୁଲାର କରିଛନ୍ତି। ସେଥିପାଇଁ ଆମେମାନେ ବହୁତ ଉଚ୍ଚଶିକ୍ଷିତ ଆଉ ସେଥିପାଇଁ ଆମମାନଙ୍କୁ ସ୍ପେଶାଲ ଏଜୁକେଟର ସାମିଲ କରି ଆମମାନଙ୍କୁ ରେଗୁଲାର କରାଯାଉ ବୋଲି ଏହା ଦାବି ରହିବ ଆମର।
ତେଣୁ ଦେଖୁଥିଲେ ଭିନ୍ନକ୍ଷମ ଯେଉଁ ଶିକ୍ଷକ କୁହାଯାଉଛି, ସେମାନେ ପାଠ ପଢ଼ିକି ସେମାନେ ଏବେ ବେକାର, କାରଣ ତାଙ୍କୁ ନିଯୁକ୍ତି ଦରକାର। କାରଣ ଯେହେତୁ ସେ ଅଳ୍ପ କିଛି ଦରମା ପାଉଛନ୍ତି, ତା ଭିତରୁ କିଛି ଛଟେଇ ମଧ୍ୟ ହେଇସାରିଛନ୍ତି, ତାକୁ ନେଇକି ସେ ଧାରଣାରେ ବସିଛନ୍ତି। ଦେଖନ୍ତୁ, Odisha PH inclusive education volunteer ତଥା Odisha PH IEV welfare association trust ଭୁବନେଶ୍ୱରରୁ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ଭିନ୍ନକ୍ଷମ ଅନ୍ତର୍ନିବେଶ ଶିକ୍ଷା ସହଯୋଗୀଙ୍କ 4 ଦଫା ଦାବିକୁ ନେଇ ଧାରଣା ଏବଂ ପ୍ରତିବାଦ, ଯାହାକୁ ନେଇକି ସେ ରାଜରାସ୍ତାରେ ଓହ୍ଲାଉଛନ୍ତି। ଦେଖନ୍ତୁ, ଭିନ୍ନକ୍ଷମକୁ ମୁଁ ଦେଖେଇବି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କିଏ ଛୋଟେଇ ଛୋଟେଇ ଚାଲୁଛନ୍ତି, ତେଣୁ ବିଭିନ୍ନ ଅଙ୍ଗ ମଧ୍ୟ କାହାର ନାହିଁ, ଯାହାକୁ ନେଇ ଏତେ ଯେଉଁ କୁହାଯାଉଛି 44 ଡିଗ୍ରୀ ଖରାରେ ସେମାନେ ଠିଆ ହେଇଛନ୍ତି ଏବଂ ସେମାନେ ବିଭିନ୍ନ ଦାବି ନେଇକି ଆଜି ରାଜରାସ୍ତାରେ। ଏବଂ ସେ ଆଜି ମଧ୍ୟ ଯେଉଁ କୁହାଯାଉଛି ତାଙ୍କ ସ୍ୱର ଦେଖନ୍ତୁ, ତଥାପି ସେ ହାରି ନାହାନ୍ତି। ସେ ଛୋଟେଇଲେ ବି, ସେ ଚାଲି ଚାଲି ଗଲେ ବି, ତେଣୁ ସେମାନେ ଦିବ୍ୟାଙ୍ଗ ହେଲେ ବି ସେ କାହାଠୁ କମ୍ ନାହାନ୍ତି। ଯେମିତି ସମସ୍ତେ ଅଧିକାର ପାଉଛନ୍ତି, ଯେମିତି ସମସ୍ତେ ଦରମା ପାଉଛନ୍ତି, ସେ ସେମିତି ଚାହୁଁଛନ୍ତି ସେମିତି ଦରମା ତାଙ୍କୁ ମିଳିବା ଦରକାର, କାରଣ ତାଙ୍କର ବି ଅଧିକାର ଅଛି। ସେ ବି କହୁଛନ୍ତି ଆମକୁ ଯେମିତି ଟ୍ରେନିଂ ଦେଇଛ, ଯେମିତି ଆମକୁ ଟ୍ରେନିଂରେ ଆମକୁ ପାସ୍ କରେଇଛ, ତେଣୁ ଆମେ ପାସ୍ କରୁଛୁ ମାନେ ଆମକୁ ଚାକିରି ଦେବା ଦରକାର। ତେଣୁକରି ସେ ଆସିଛନ୍ତି ଧାରଣାରେ ଏବଂ ତା ସହିତ ସ୍ମାରକପତ୍ର ମଧ୍ୟ ସେ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀକୁ କି ଦେଖନ୍ତୁ ଆମେ ଏତେ କମ୍ ପଇସାରେ, କାରଣ ଆଜିକାଲି ଯୁଗରେ 8500ରେ କିଛି କରିହେବନି। ତେଣୁକରି ସେ ଚାହୁଁଛନ୍ତି କମ୍ ସେ କମ୍ 20ରୁ 30 ହଜାର ଟଙ୍କା ତାଙ୍କର ବଢ଼ିବା ଦରକାର ଦରମା, ଏବଂ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ସେମାନଙ୍କୁ ନିଯୁକ୍ତି ଦେବା ଦରକାର, ଏବଂ ଯେଉଁମାନେ ଛଟେଇ ହେଇଯାଇଛନ୍ତି ସେ ଛଟେଇ ହେଇଛନ୍ତି ମଧ୍ୟ ପୂର୍ଣ୍ଣ ନିଯୁକ୍ତି ସେମାନଙ୍କୁ ପାଇବା ଦରକାର। ଦେଖନ୍ତୁ ଯେଉଁ ରାଜରାସ୍ତାରେ ଇଏ ଦୃଶ୍ୟ ଦେଖନ୍ତୁ, କିଏ ଛୋଟେଇ ଛୋଟେଇ ଚାଲୁଛନ୍ତି, କିଏ ଠେଙ୍ଗା ଧରି ଚାଲିଛନ୍ତି। ତେଣୁ ଇଏ ଯେଉଁ ଦିବ୍ୟାଙ୍ଗ ଦେଖାଯାଉଛନ୍ତି, ଦିବ୍ୟାଙ୍ଗ ଶିକ୍ଷକ, ଏମାନଙ୍କ ଅବସ୍ଥା ଦେଖିକି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିବ, କାରଣ ଦେଖନ୍ତୁ କେତେ କଷ୍ଟରେ ଏମାନେ ଚାଲୁଛନ୍ତି। ତେଣୁ ଦେଖନ୍ତୁ ଏଠି ପୁରୁଷ ସ୍ତ୍ରୀ ସମସ୍ତେ ଛୋଟେଇ ଛୋଟେଇ ଚାଲିଛନ୍ତି, ସମସ୍ତେ ନିଜ ଅଧିକାର ପାଇଁ ଚାଲିଛନ୍ତି, ସେ ମାନି ନାହାନ୍ତି, କାରଣ ଦିବ୍ୟାଙ୍ଗ ହେଲେ ବି ସେମାନେ ଦେଖନ୍ତୁ କେମିତି ଚାଲିଛନ୍ତି, ଆପଣ ଦେଖିକି ଦୟା ଲାଗିବ। ତେଣୁ ଏବେ ଆମେ ବି ଦେଖିବାକୁ ବାକି ରହିଲେ ପ୍ରକୃତରେ ଏ ଦିବ୍ୟାଙ୍ଗମାନଙ୍କର ଅଧିକାର, ଏ ଦିବ୍ୟାଙ୍ଗମାନଙ୍କ ଦାବି କେବେ ପୂରଣ ହେଉଛି। ଯଦି ବା ପୂର୍ବ ସରକାର ଏମାନେ କରିଥିଲେ, ସେମାନେ ଯଦି ବା କିଛି ଅଧିକାର ପୂରଣ କରିଛନ୍ତି, ଦାବି ପୂରି କରିଛନ୍ତି, କିନ୍ତୁ ଏବେ ମୋହନ ସରକାର ଉପରେ ଆଶା ଅଛି, ବିଶ୍ୱାସ ଅଛି, ସେ ନିଶ୍ଚୟ ତାଙ୍କ ଦାବି ପୂରଣ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।